ହତ୍ୟା ଉଦ୍ୟମର ଯୋଜନା ପଣ୍ଡ, ମାରଣାସ୍ତ୍ର ସହ ଯୁବକ ଗିରଫ। ମାରଣାତ୍ମକ ଆକ୍ରମଣ କରି ଫେରାର ଥିବା ଯୁବକ ବେଲ୍ରେ ଆସି ପୁଣି ରଚିଥିଲେ ଯୋଜନାବଦ୍ଧ ହତ୍ୟାର ଷଡ଼ଯନ୍ତ୍ର। ପଣ୍ଡ କଲା ପୋଲିସ, ଗିରଫ ସହ ଜବତ କଲା ବିଭିନ୍ନ ମାରଣାସ୍ତ୍ର। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖଳାବାଡ଼ିଆ ଗ୍ରାମର। ଘଟଣାରୁ ପ୍ରକାଶ ଯେ, ପୂର୍ବ ଶତ୍ରୁତା କେନ୍ଦ୍ର କରି ଗ୍ରାମର ପ୍ରାଣକୃଷ୍ଣ ପାଲଙ୍କ ପୁଅ ଚନ୍ଦ୍ରକାନ୍ତ ଉକ୍ତ ଗ୍ରାମର ଦୀନବନ୍ଧୁ ପାଲ ପୁଅ ନିତ୍ୟାନନ୍ଦଙ୍କୁ ଗତ ଜୁନ 16 ତାରିଖରେ ଗ୍ରାମର ସାପ୍ତାହିକ ହାଟରେ ମରଣାସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଥିଲା। ସ୍ଥାନୀୟ ଲୋକ ଗୁରୁତର ଆହତ ନିତ୍ୟାନନ୍ଦଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମତି 17 ଜୁନରେ ଲିଖିତ ଅଭିଯୋଗ କରିଥିଲେ। ସୁମତି ଅଭିଯୋଗ ମୂଳେ ପୋଲିସ 206/21 ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବେଳେ ଗତ 14 ତାରିଖରେ ଫେରାର ଅଭିଯୁକ୍ତ ଚନ୍ଦ୍ରକାନ୍ତ ଆଗୁଆ ବେଲ୍ରେ ଆସି ଆଜି ଅପରାହ୍ନରେ ରଚିଥିଲା ଯୋଜନାବଦ୍ଧ ଆକ୍ରମଣ। ଚନ୍ଦ୍ରକାନ୍ତ ତାଙ୍କ ସହଯୋଗୀ ସୂର୍ଯ୍ୟକାନ୍ତ ପାଲ, ଗୌତମ କାମିଳା, ସୁଶାନ୍ତ ମାଝୀ, ମଣ୍ଟୁ ରାଉଳ ପ୍ରମୁଖ ବିଭିନ୍ନ ମରଣାସ୍ତ୍ର ଧରି ନିତ୍ୟାନନ୍ଦ ଘରେ ପହଞ୍ଚିଥିଲେ। କୌଣସି ସୂତ୍ର ଖବର ପାଇ ନିତ୍ୟାନନ୍ଦ ପରିବାର ଲୋକ ଘର ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସଙ୍ଗେ ସଙ୍ଗେ ଏକ ଟିମ୍ ଗଠନ କରି ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ପ୍ରଥମେ ଆକ୍ରମଣକାରୀମାନେ ପୋଲିସ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗି ଖସିଯିବାକୁ ଚେଷ୍ଟା କରିଥିଲେ। ମାତ୍ର ପ୍ରତ୍ୟାକ୍ରମଣକାରୀ ପୁଲିସ ଅଭିଯୁକ୍ତ ଚନ୍ଦ୍ରକାନ୍ତକୁ ଗିରଫ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟମାନେ ଖସି ଯାଇଥିଲେ। ପୋଲିସ ଚନ୍ଦ୍ରକାନ୍ତ ଠାରୁ ଗୋଟିଏ ବନ୍ଧୁକ, ତିନିଟି ଜୀବନ୍ତ ଗୁଳି, ଦୁଇଟି ଭୁଜାଲି, ଦୁଇଟି ମୋବାଇଲ, ଗୋଟିଏ OD 01 AD 8064 scooty ଜବତ କରିଛି। ପୋଲିସ ନିଜ ପକ୍ଷରୁ 246/21 ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।